ଧର୍ମ ଏବଂ ସନାତନ ସଂସ୍କୃତିର 16ଟି ରୀତିନୀତି ମଧ୍ୟରୁ ବିବାହ ହେଉଛି ଅନ୍ୟତମ। ଏହି ସଂସ୍କୃତିକୁ ମାନବ କଲ୍ୟାଣର ଦର୍ପଣ ଭାବରେ ଦେଖାଇବାକୁ ଯାଇ ପ୍ରଭୁ ଶ୍ରୀରାମ ଜନ୍ମ ହୋଇ ସମଗ୍ର ରାମଲୀଳା ସୃଷ୍ଟି କରିଥିଲେ। ଆଜି ରବିବାର, ଡିସେମ୍ବର 17 ତାରିଖ। ଆଜି ହେଉଛି ବିବାହ ପଞ୍ଚମୀର ଶୁଭ ଉତ୍ସବ। ତ୍ରେତୟା ଯୁଗରେ ଏହି ଦିନ ଭଗବାନ ଶ୍ରୀରାମ ଏବଂ ମାତା ଜାନକୀଙ୍କ ସହ ବିବାହ ହୋଇଥିଲା। ହିନ୍ଦୁ ଧର୍ମରେ ଏହି ପର୍ବ କେବଳ ଲୋକଙ୍କ ବିଶ୍ୱାସର ବିଷୟ ନୁହେଁ, ବରଂ ଶୁଭ ପର୍ବର ବିଷୟ ଅଟେ। ଆଜି ଜନକପୁରରୁ ରାମ ସହରରୁ ଅଯୋଧ୍ୟା ପର୍ଯ୍ୟନ୍ତ ଏହି ଉତ୍ସବ ବହୁତ ଆନନ୍ଦ ଏବଂ ବିଶ୍ୱାସର ସହିତ ପାଳନ କରାଯାଉଛି। ଯେପରି ପ୍ରଭୁ ରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟା, ସେହିପରି ମାତା ସୀତାଙ୍କ ଜନ୍ମସ୍ଥାନ ହେଉଛି ମିଥିଳା ସହରର ଜନକପୁର। ପ୍ରଭୁ ରାମ ଏବଂ ମାତା ସୀତାଙ୍କ ବିବାହ ତ୍ରେତୟା ଯୁଗରେ ମିଥିଳାର ପବିତ୍ର ଭୂମି ଜନକପୁରରେ ଅନୁଷ୍ଠିତ ହୋଇଥିଲା। ସେହିଦିନ ମିଥିଳା ସହର ପାଇଁ ବହୁତ ଖୁସିର ଦିନ ଥିଲା। ମାତା ସୀତା ରାଜା ଜନକଙ୍କ ଝିଅ ହୋଇଥିବାରୁ ତାଙ୍କୁ ଜାନକୀ ମାତା କୁହାଯାଏ। ମିଥିଳା ବାସିନ୍ଦା ଏବଂ ଅଯୋଧ୍ୟା ବାସିନ୍ଦା ମଧ୍ୟ ତାଙ୍କୁ ଜାନକ ନନ୍ଦନୀ ବୋଲି ଡାକନ୍ତି। ତେବେ ମାତା ସୀତା ଏବଂ ଭଗବାନ ଶ୍ରୀରାମଙ୍କ ବିବାହ ଯେଉଁ ସ୍ଥାନରେ ଆୟୋଜନ ହୋଇଥିଲା, ଆଜି ଏହା ନେପାଳର ଜନକପୁରରେ ଅବସ୍ଥିତ ଏବଂ ଆଜି ସେହି ସ୍ଥାନରେ ଏକ ବିଶାଳ ଜନକୀ ପ୍ୟାଲେସ୍ ଅଛି। ଆଉ ଏହି ଜନକୀ ମହଲର ମହାନତା ଅଲୌକିକ ଏବଂ ଏହି ପ୍ରାସାଦ ଜନକପୁରର ଏକ ପୁରାତନ ମନ୍ଦିର। ମାତା ସୀତାଙ୍କର ବହୁତ ପ୍ରାଚୀନ ମୂର୍ତ୍ତି ମଧ୍ୟ ଅଛି ଏବଂ ଲକ୍ଷ ଲକ୍ଷ ଭକ୍ତ ଏଠାରେ ଦର୍ଶନ ପାଇଁ ଆସନ୍ତି। ବିବାହ ପୂର୍ବରୁ ରାମ ପିନାକୀ ଧନୁ ଭାଙ୍ଗିଥିଲେ। ଏହା ରାମାୟଣ ଏବଂ ରାମଚରିତ ମାନସରେ ବର୍ଣ୍ଣନା କରାଯାଇଛି। ଜାନକୀ ମହଲ ନିକଟରେ ଥିବା ସ୍ଥାନ ରଙ୍ଗଭୂମି ନାମରେ ପ୍ରସିଦ୍ଧ ବୋଲି ବିଶ୍ୱାସ କରାଯାଏ। Bureau report, K news Odisha.